ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆପଣମାନଙ୍କୁ ନିହାତି ଜାଣିବା ଆବଶ୍ୟକ, ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡେଟ୍ ପାଉଥିବା ପାଇଁ ଏହି ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ 6.5 ଲକ୍ଷ ସବସ୍କ୍ରାଇବର ମାଇଲଷ୍ଟୋନ୍ ଆପଣମାନେ ପାର କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ସହିତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଡେରି ନକରି ଆରମ୍ଭ କରିବା କ'ଣ?
ଲକଡାଉନକୁ ନେଇ ଚାଲିଛି ମାନସ ମନ୍ଥନ। ଅବଧି ନ ବଢ଼ାଇ ଦେଶକୁ ନାଲି, କମଳା ଓ ସବୁଜ ରଙ୍ଗରେ ବିଭକ୍ତ କରି ଜନଜୀବନକୁ ସ୍ୱାଭାବିକ କରିପାରନ୍ତି ସରକାର। ଦେଶରେ ନୋଭେଲ କରୋନା ଭାଇରସ ବା କୋଭିଡ-19ର ସଂକ୍ରମଣକୁ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଦେଶରେ 21 ଦିନିଆ ପାଇଁ ଲକଡାଉନ ଘୋଷଣା କରିଥିଲେ, ଯାହାର ଅବଧି ଆସନ୍ତା 14 ତାରିଖ ମଙ୍ଗଳବାର ମଧ୍ୟରାତ୍ରରେ ଶେଷ ହେଉଛି। ତେବେ ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡିଶା ସମେତ ଦେଶର 13ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରସ୍ତାବ ଦେବା ସହ ଅନୁରୋଧ କରିଥିଲେ ଯେ ବର୍ତ୍ତମାନ ସମଗ୍ର ଦେଶରେ ଜାରି ଥିବା ଲକଡାଉନକୁ ଆହୁରି 3 ସପ୍ତାହ ପାଇଁ ବଢ଼ାଇ ଦିଆଯାଉ। ଇତିମଧ୍ୟରେ ଓଡିଶା ସମେତ ଆହୁରି ବହୁ ରାଜ୍ୟ ସେମାନଙ୍କ ରାଜ୍ୟମାନଙ୍କରେ ଲକଡାଉନ ଅବଧିକୁ ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼ାଇ ସାରିଛନ୍ତି। ଅନ୍ୟପକ୍ଷରେ ଦେଶର ମୁଖ୍ୟମନ୍ତ୍ରୀମାନଙ୍କ ଅନୁରୋଧ ପରିପ୍ରେକ୍ଷୀରେ ସମଗ୍ର ଦେଶରେ ଜାରି ଥିବା ଲକଡାଉନ ଅବଧିକୁ 14 ତାରିଖ ପରେ ଆଉ ଅଧିକ ବଢ଼ାଯିବ କି ନାହିଁ, ସେ ନେଇ କେନ୍ଦ୍ର ସରକାର ଏଯାବତ୍ କୌଣସି ସ୍ପଷ୍ଟ ଘୋଷଣା କରିନାହାନ୍ତି। ଏକଥା ଅବଶ୍ୟ ସତ୍ୟ ଯେ ସମଗ୍ର ଦେଶରେ 21 ଦିନିଆ ପାଇଁ ଲକଡାଉନ ଘୋଷଣା ହେବା ଦ୍ୱାରା ସାଧାରଣ ଜନଜୀବନ ଠପ୍ ହୋଇପଡ଼ିଥିବା ସହ ଦେଶରେ 9 ଲକ୍ଷ କୋଟି ଟଙ୍କାର ଆର୍ଥିକ କ୍ଷତି ହୋଇଛି। ତେଣୁ ଏପରି ପରିସ୍ଥିତିରେ କେନ୍ଦ୍ର ସରକାର ଅନ୍ୟ ବିକଳ୍ପ ଖୋଜୁଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଯାହା ଜାଣିବାକୁ ମିଳିଛି, ସମଗ୍ର ଦେଶକୁ ଏବେ ତିନି ରଙ୍ଗର ବିଭକ୍ତ କରିବାକୁ ମନସ୍ଥ କରୁଛନ୍ତି କେନ୍ଦ୍ର ସରକାର। ଏହି ତିନୋଟି ରଙ୍ଗ ହେଲା ନାଲି, କମଳା ଓ ସବୁଜ। ଯେଉଁ ଜିଲ୍ଲାରେ ଆଦୌ କରୋନା ସଂକ୍ରମଣ ନାହିଁ, ସେସବୁ ଜିଲ୍ଲାକୁ ସବୁଜ ରଙ୍ଗ ଅନ୍ତର୍ଗତ କରାଯିବ। ସେହିପରି ଯେଉଁ ଜିଲ୍ଲାରେ 15 ବା ତା'ଠାରୁ କମ୍ କରୋନା ଆକ୍ରାନ୍ତ ଥିବେ, ସେ ଜିଲ୍ଲାକୁ କମଳା ରଙ୍ଗଭୁକ୍ତ କରାଯିବ। ଆଉ ଯେଉଁ ଜିଲ୍ଲାରେ 15ରୁ ଅଧିକ କରୋନା ସଂକ୍ରମିତ ଥିବେ, ସେ ଜିଲ୍ଲାକୁ ନାଲି ଜିଲ୍ଲା ରୂପେ ବିବେଚନା କରାଯିବ। ଦିଲ୍ଲୀ ଏନସିଆରରେ ଭୂକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 3.5। ଦିଲ୍ଲୀ ଏନସିଆରରେ ଭୂକମ୍ପ ଅନୁଭୂତ ହୋଇଥିବା ନେଇ ଖବର ମିଳିଛି। କରୋନା ପାଇଁ ଲୋକ ଭୟଭୀତ ରହିଥିବା ବେଳେ ଜାତୀୟ ରାଜଧାନୀ ଅଞ୍ଚଳରେ ହଠାତ୍ ପୂର୍ବ ଦିଲ୍ଲୀରେ ଭୂକମ୍ପନ ଅନୁଭୂତ ହେବା ପରେ ସମସ୍ତଙ୍କ ମନରେ ଛନକା ପଶିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.5 ଥିଲା ବୋଲି ଭାରତ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ କୁହାଯାଇଛି। ତେବେ ଭୂକମ୍ପରେ ହୋଇଥିବା କ୍ଷୟକ୍ଷତି ବିଷୟରେ ଏପର୍ଯ୍ୟନ୍ତ କୌଣସି ଅଧିକ ସୂଚନା ମିଳିପାରିନାହିଁ। ନ୍ୟାସନାଲ ସେଣ୍ଟର ଫର ସେସମୋଲୋଜି ଅନୁଯାୟୀ ଗତକାଲି 5ଟା 45 ମିନିଟ୍ ସମୟରେ ଏହି ଭୂକମ୍ପ ଘଟିଛି। ଏହି ଭୂକମ୍ପର କେନ୍ଦ୍ର ଦିଲ୍ଲୀ ଏନସିଆରର 8 କିଲୋମିଟର ଗଭୀରରେ ଥିଲା। କିଛି ସେକେଣ୍ଡ ପାଇଁ କମ୍ପନ ଅନୁଭୂତ ହୋଇଥିଲା ଏବଂ ଚିତ୍କାର କରି ଲୋକମାନେ ବାହାରକୁ ଆସିଥିଲେ। ପୂର୍ବ ଦିଲ୍ଲୀର ଜନୈକ ବାସିନ୍ଦା ଏସ୍ ଦାମଲେ କହିଛନ୍ତି, ମୁଁ ଅନୁଭବ କଲି ଯେ ମୋର ଚେୟାର ଥରି ଉଠିଛି ଏବଂ ସେଠାରେ ଏକ ବିକଟାଳ ଶବ୍ଦ ଶୁଣାଗଲା। ଏହା ପ୍ରକୃତରେ ଭୟ ଉଦ୍ରେକକାରୀ ଥିଲା। ଭୂକମ୍ପ କେନ୍ଦ୍ର ଅକ୍ଷାଂଶ 28.7 ଉତ୍ତର ଏବଂ ଦ୍ରାଘିମା 77.2 ପୂର୍ବରେ ଅବସ୍ଥିତ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି କହିଛନ୍ତି, ଦିଲ୍ଲୀରେ ଭୂକମ୍ପନ ଅନୁଭୂତ ହୋଇଛି। ଆଶା କରୁଛି ସମସ୍ତେ ସୁରକ୍ଷିତ ଅଛନ୍ତି। ମୁଁ ଆପଣଙ୍କ ପ୍ରତ୍ୟେକଙ୍କ ସୁରକ୍ଷା ପାଇଁ ପ୍ରାର୍ଥନା କରୁଛି। 3 ମାସ ପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ଏଲପିଜି ରିଫିଲ୍ ବାବଦ ଅଗ୍ରୀମ ଅର୍ଥ ଦେବାକୁ ଘୋଷଣା କଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଏପ୍ରିଲରୁ ଜୁନ 2020 ପର୍ଯ୍ୟନ୍ତ 3 ମାସ ପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ମାଗଣା ଏଲପିଜି ରିଫିଲ୍ ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାର ରବିବାର କହିଛନ୍ତି। ସରକାରୀ ବିବୃତି ଅନୁଯାୟୀ, ବର୍ତ୍ତମାନ ପର୍ଯ୍ୟନ୍ତ ତୈଳ କମ୍ପାନୀଗୁଡ଼ିକ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଏଲପିଜି ସିଲିଣ୍ଡରର ମାଗଣା ବିତରଣ ପାଇଁ ପ୍ରାୟ 7.15 କୋଟି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କ ଆକାଉଣ୍ଟକୁ 5.606 କୋଟି ଟଙ୍କା ପଠାଇବା ଆରମ୍ଭ କରିଛନ୍ତି। ଏହାସହ ଲକଡାଉନ ପରଠାରୁ ଦେଶରେ ପ୍ରତିଦିନ ପ୍ରାୟ 60 ଲକ୍ଷ ସିଲିଣ୍ଡର ବିତରଣ କରାଯାଉଥିବା ଜଣାପଡ଼ିଛି। ବିବୃତିରେ ଆହୁରି ମଧ୍ୟ ଲେଖାଯାଇଛି କି ଏହି ଯୋଜନା ଏପ୍ରିଲ 1ରୁ ଆରମ୍ଭ ହୋଇଥିଲା ଏବଂ ଏହା ଜୁନ 30 ପର୍ଯ୍ୟନ୍ତ ଜାରି ରହିବ। ଏହି ଯୋଜନା ଅନୁଯାୟୀ ତୈଳ କମ୍ପାନୀଗୁଡ଼ିକୁ 14.2 କିଲୋଗ୍ରାମ ରିଫିଲ୍ କିମ୍ବା 5 କିଲୋଗ୍ରାମ ରିଫିଲ୍ର ଆରଏସପି ସହିତ ସମାନ ଅଗ୍ରମୀ ସ୍ଥାନାନ୍ତର କରୁଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଗ୍ରାହକଙ୍କ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯାଉଛି। ଗ୍ରାହକ ଏଲପିଜି ସିଲିଣ୍ଡର ରିଫିଲ୍ କରିବା ପାଇଁ ଏହି ଅଗ୍ରମୀ ଟଙ୍କା ବ୍ୟବହାର କରିପାରିବେ। ଏହାସହ ଡ୍ୟୁଟି କରିବା ସମୟରେ ଯଦି କୌଣସି ସୋରୁମର କର୍ମଚାରୀ, ଗୋଡାଉନ ରକ୍ଷକ, ମେକାନିକ୍ସ, ଡେଲିଭରି ବୟଙ୍କ ମୃତ୍ୟୁ ଘଟୁଛି, ତେବେ ତୈଳ କମ୍ପାନୀ ଆଇଓସିଏଲ୍, ବିପିସିଏଲ୍ ଏବଂ ଏଚପିସିଏଲ୍ ଏକକାଳୀନ ସ୍ୱତନ୍ତ୍ର ପଦକ୍ଷେପ ଭାବରେ ପ୍ରତ୍ୟେକଙ୍କୁ 5 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ବିନା ମୂଲ୍ୟରେ ପୁଣି ମିଳିବ ଚାଉଳ, ଡାଲି। କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ଓଡିଶା ସମେତ ସାରା ଦେଶରେ ଲକଡାଉନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଓ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ମାସକୁ ମୁଣ୍ଡପିଛା 5 କେଜି ଲେଖାଏଁ ଚାଉଳ ବିନା ମୂଲ୍ୟରେ 3 ମାସ ପାଇଁ ଦିଆଯିବ। ଏପ୍ରିଲ, ମେ ଓ ଜୁନ ମାସ ପାଇଁ ଏହି ଚାଉଳ ବଣ୍ଟନ କରାଯିବ। ଚାଉଳ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଆଜି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସରକାର କହିଛନ୍ତି, ସୁଲଭ ମୂଲ୍ୟ ଦୋକାନ ମାଧ୍ୟମରେ ହିତାଧିକାରୀଙ୍କୁ ଏହି 3 ମାସର ଚାଉଳ ସହିତ ପରିବାର ପିଛା ମାସକୁ 1 କେଜି ହରଡ଼ ଡାଲି 3 ମାସ ପାଇଁ ବିନା ମୂଲ୍ୟରେ ଯୋଗାଇ ଦେବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଏଥିନିମନ୍ତେ ତୁରନ୍ତ ଚାଉଳ ଓ ଡାଲି ଉଠାଣ ଓ ପରିବହନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଯୋଜନାରେ ରାଜ୍ୟର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ 1,16,700 ପରିବାରର 3,78,829 ଜଣ ହିତାଧିକାରୀ ଉପକୃତ ହେବେ। ସେହିପରି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ 80,26,375ଟି ପରିବାରର 2,86,06,239 ଜଣ ହିତାଧିକାରୀ ଏବଂ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 12,59,181ଟି ପରିବାରର 38,64,260 ଜଣ ହିତାଧିକାରୀ ଉପକୃତ ହେବେ। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯୋଗ୍ୟ ରାସନ କାର୍ଡମାନଙ୍କୁ 3 ମାସ ପାଇଁ ଯୋଗାଇ ଦିଆଯାଉଥିବା ଚାଉଳ ସହିତ ଅତିରିକ୍ତ ଭାବେ ଏହି ଚାଉଳ ଓ ଡାଲି ମାଗଣାରେ ଦିଆଯିବ। ଖୁସି ଖବର, ପୁଣି ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହେଲେ। ରାଜ୍ୟ ପାଇଁ ଖୁସି ଖବର, ପୁଣି ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କଳାହାଣ୍ଡିର ପ୍ରଥମ ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ମିଳିଛି। ତାଙ୍କର ନମୁନା ପରୀକ୍ଷା ନେଗେଟିଭ ବାହାରିଥିବା କଥା ଟ୍ୱିଟ୍ କରି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଏହାଫଳରେ ରାଜ୍ୟର ସୁସ୍ଥ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13ରେ ପହଞ୍ଚିଛି। ଏଥିସହ ଓଡ଼ିଶାର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 40କୁ ହ୍ରାସ ପାଇଛି। ଉଲ୍ଲେଖଯୋଗ୍ୟ, କଳାହାଣ୍ଡି ଜିଲ୍ଲାର 2 ଜଣ ଆକ୍ରାନ୍ତ ଥିବାବେଳେ ସେଥିମଧ୍ୟରୁ ଜଣେ ସୁସ୍ଥ ହୋଇଛନ୍ତି। ଏହା ପୂର୍ବରୁ କରୋନା ଆକ୍ରାନ୍ତ ହୋଇଥିବା 10 ଜଣଙ୍କ ରିପୋର୍ଟ ନେଗେଟିଭ ଆସିବା ପରେ କଟକସ୍ଥିତ ଅଶ୍ୱିନୀ କୋଭିଡ-19 ହସ୍ପିଟାଲରେ ଚିକିତ୍ସିତ ହେଉଥିବା 10 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଫେରିଥିଲେ। ସେମାନଙ୍କ ମଧ୍ୟରେ ଭଦ୍ରକର 2 ଜଣ, କଟକ ଓ ପୁରୀର 2 ଜଣ, ଭୁବନେଶ୍ୱରର 4 ଜଣ ଏବଂ ଯାଜପୁରର ଜଣେ କରୋନା ଆକ୍ରାନ୍ତ ଥିଲେ। ଅଶ୍ୱିନୀରୁ ଡିସଚାର୍ଜ ପରେ ସମସ୍ତଙ୍କୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ନିଜ ନିଜ ଜିଲ୍ଲାକୁ ପଠାଇ ଦିଆଯାଇଥିଲା। ସେଠାରେ ସେମାନଙ୍କୁ 7 ଦିନ ହସ୍ପିଟାଲରେ ଆଇସୋଲେସନରେ ରଖାଯିବ। ତା'ପରେ 14 ଦିନ ହୋମ୍ କ୍ୱାରେଣ୍ଟିନରେ ରଖାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ଓ କଟକରେ ଓଲା ଆରମ୍ଭ କଲା ଜରୁରୀକାଳୀନ ସେବା, କେବଳ ଡାକ୍ତରଖାନା ଯିବା ଆସିବା ଲାଗି ଉଦ୍ଦିଷ୍ଟ। ଓଲା ପକ୍ଷରୁ ରବିବାର ଭୁବନେଶ୍ୱର ଓ କଟକରେ ଆରମ୍ଭ ହୋଇଛି ଜରୁରୀକାଳୀନ ସେବା। ଏହି ସେବା କେବଳ ଡାକ୍ତରଖାନାକୁ ଯିବା ଆସିବା ଲାଗି ଉଦ୍ଦିଷ୍ଟ ବୋଲି ଓଲା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏଥିଲାଗି ପୋଲିସ କମିଶନରେଟ୍ ଓଲା ସହ ଅନୁବନ୍ଧିତ 100ଟି ଗାଡ଼ିକୁ ଲକଡାଉନ ପାସ୍ ପ୍ରଦାନ କରିଛନ୍ତି। ଓଲା ପକ୍ଷରୁ ଆଜି ଏହାର ଗ୍ରାହକମାନଙ୍କୁ ସୂଚନା ଦିଆଯାଇଛି କି ଲକଡାଉନ ସମୟରେ ବରିଷ୍ଠ ନାଗରିକ ଅଥବା ଜରୁରୀ ଭାବେ ସ୍ୱାସ୍ଥ୍ୟସେବା ଆବଶ୍ୟକ କରୁଥିବା ବ୍ୟକ୍ତି ଏହି ସେବା ବ୍ୟବହାର କରିପାରିବେ। ସେମାନେ ନିଜ ଘରୁ ଡାକ୍ତରଖାନାକୁ ଓ ଡାକ୍ତରଖାନାରୁ ଘରକୁ ଆସିପାରିବେ। ଏଥିସହ ଓଲା ପକ୍ଷରୁ ଏକ ଡାକ୍ତରଖାନା ତାଲିକା ମଧ୍ୟ ଦିଆଯାଇଛି। ସୂଚନା ଅନୁସାରେ କେବଳ 2 ଜଣ ଗାଡ଼ିରେ ଯାଇପାରିବେ ଏବଂ ଯାତ୍ରା କାଳରେ ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରାଯିବ। ଉଲ୍ଲେଖଯୋଗ୍ୟ, ବାଙ୍ଗାଲୁରୁ ଓ ଭାଇଜାଗ ପରେ ଦେଶର ତୃତୀୟ ସ୍ଥାନ ଭାବେ ଭୁବନେଶ୍ୱର ଓ କଟକରେ ଓଲା ପକ୍ଷରୁ ଏହି ଜରୁରୀକାଳୀନ ସେବା ଆରମ୍ଭ କରାଯାଇଛି। ଭାରତରୁ ପଠାଯାଇଥିବା ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଆମେରିକାରେ ପହଞ୍ଚିଲା। ଭାରତ ପଠାଇଥିବା ବିପୁଳ ପରିମାଣର ମ୍ୟାଲେରିଆ ନିରୋଧକ ଔଷଧ ଶନିବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାରେ ପହଞ୍ଚିଛି। ବ୍ୟାପକ କରୋନା ଭାଇରସ ସଂକ୍ରମଣ ହୋଇଥିବା ଆମେରିକା ଅନ୍ୟତମ ରାଜ୍ୟ ନ୍ୟୁ ଜର୍ସି ଅନ୍ତର୍ଗତ ନ୍ୟୁୟର୍କ ଆନ୍ତର୍ଜାତିକ ବିମାନ ବନ୍ଦରରେ ଭାରତରୁ ଯାଇଥିବା ମାଲବାହୀ ବିମାନଟି ଅବତରଣ କରିଥିଲା। ଏହାପରେ ସେଥିରୁ ନୀଳ ରଙ୍ଗର ଜରିଆରେ ଆବୃତ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ବଟିକା ଥିବା କ୍ରେଟ୍ ସବୁ ତଳକୁ ଓହ୍ଲାଯାଇଥିଲା। ଯୁକ୍ତରାଷ୍ଟ୍ର ଆମେରିକାରେ ଥିବା ଭାରତର ରାଷ୍ଟ୍ରଦୂତ ତରନଜିତ ସାନ୍ଧୁ ବିମାନବନ୍ଦରରୁ ଔଷଧ ପୁଡ଼ିଆ ବାହାରକୁ ନିଆଯାଉଥିବାର ଫଟୋ ସହ ଟ୍ୱିଟ୍ କରି ଲେଖିଛନ୍ତି, କୋଭିଡ-19 ବିରୋଧରେ ଆମେ ବନ୍ଧୁମାନଙ୍କୁ ସହାୟକ ହେଉଛୁ। ଆଜି ନ୍ୟୁୟର୍କ ବିମାନ ବନ୍ଦରରେ ଭାରତରୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ପହଞ୍ଚିଲା। ଏଠାରେ ସୂଚନା ଦିଆଯାଇପାରେ ଯେ ସମ୍ପ୍ରତି ଆମେରିକା କରୋନା ଭାଇରସ ଆକ୍ରାନ୍ତ ଓ ତଜ୍ଜନିତ ମୃତ୍ୟୁ ଘଟଣାରେ ଇଟାଲୀକୁ ଟପି ବିଶ୍ୱର 1 ନମ୍ବର ରାଷ୍ଟ୍ର ତାଲିକାଭୁକ୍ତ ହୋଇଛି। ଶନିବାର ମଧ୍ୟରାତ୍ରି ସୁଦ୍ଧା ଯୁକ୍ତରାଷ୍ଟ୍ର ଆମେରିକାରେ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା 5,32,897ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 20,577ରେ ପହଞ୍ଚିଛି। କରୋନା ଭାଇରସ ବିରୋଧରେ ଚାଲିଥିବା ସଂଗ୍ରାମରେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ପଟ ପରିବର୍ତ୍ତନକାରୀ ଭାବେ କାର୍ଯ୍ୟ କରିପାରିଲେ ବୋଲି ରାଷ୍ଟ୍ରପତି ଟ୍ରମ୍ପ କହିଥିଲେ। ରାଷ୍ଟ୍ରପତି ଟ୍ରମ୍ପ ଏହାର ପ୍ରଚାର କରୁଥିଲେ ବି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଯେ କୋଭିଡ-19 ବିରୋଧରେ କାର୍ଯ୍ୟ କରୁଛି, ଏହାର କୌଣସି ପ୍ରମାଣ ମିଳିନାହିଁ। ଗତ 24 ଘଣ୍ଟାରେ ସମଗ୍ର ଦେଶରେ 909 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ପ୍ରାଣ ହରାଇଛନ୍ତି 34 ଓ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 74। ସମଗ୍ର ଦେଶରେ ମାର୍ଚ୍ଚ 29 ତାରିଖ ସୁଦ୍ଧା 979 ଜଣ ନୋଭେଲ କରୋନା ଭାଇରସ ବା କୋଭିଡ-19 ଦ୍ୱାରା ଆକ୍ରାନ୍ତ ହୋଇଥିବା ବେଳେ ଆଜି ମଧ୍ୟାହ୍ନ ସୁଦ୍ଧା ଗତକାଲି ମଧ୍ୟାହ୍ନ ସୁଦ୍ଧା ଏମାନଙ୍କର ସଂଖ୍ୟା 8356କୁ ବୃଦ୍ଧି ପାଇଛି। ତେବେ ଆଶ୍ୱାସନାର ବିଷୟ ହେଉଛି, ଏମାନଙ୍କ ମଧ୍ୟରୁ 80%ଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସହ ଏମାନେ ଦ୍ରୁତ ଆରୋଗ୍ୟ ଲାଭ କରୁଛନ୍ତି। ଅବଶିଷ୍ଟ 20% ଅର୍ଥାତ୍ 1671ଙ୍କର ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଗୁରୁତର ରହିଛି ଓ ଏମାନେ ଆଇସିୟୁରେ ରହିବା ସହ ଅକ୍ସିଜେନ୍ ସପୋର୍ଟରେ ରହିଛନ୍ତି। ତେବେ କରୋନା ଭାଇରସ ବା କୋଭିଡ-19 ଦ୍ୱାରା ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ଦୃଢ଼ତାର ସହ ମୁକାବିଲା କରିବା ପାଇଁ ଦେଶର ସମସ୍ତ ରାଜ୍ୟ ସରକାରମାନଙ୍କ ସହ କେନ୍ଦ୍ର ସରକାର ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ।
ତ ଏମିତି ଥିଲା ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା କେହି ବି ସଚେତନ ହେଲେ ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ବହୁତ ଅଳିଆ ଭିଡ଼ିଓକୁ ଆମେମାନେ ଭାଇରାଲ୍ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। ଆଉ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.